ପୁରୀରେ ପୂର୍ବତନ ସୈନିକମାନଙ୍କର ବନ୍ଧୁ ମିଳନ। ଆଜି ପୁରୀ ଗୁଣ୍ଡିଚା ଘରସ୍ଥିତ ଭକ୍ତ ନିବାସ ସଭାଗୃହରେ ଓଡ଼ିଶାର ସମସ୍ତ ଅବସରପ୍ରାପ୍ତ ସୈନିକମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରୀର ପୂର୍ବତନ ସୈନିକ ସଂଘର ସଦସ୍ୟ ରାମଚନ୍ଦ୍ର ମହାପାତ୍ର ସଭାପତିତ୍ୱରେ ଅନୁଷ୍ଠାନର ସଭାପତି ମହେଶ୍ୱର ବେହେରା, ଉପସଭାପତି ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ ଉମେଶ ଚନ୍ଦ୍ର ଚୈନୀ, ମୟୂରଭଞ୍ଜର ସଦସ୍ୟ ବୈଦ୍ୟନାଥ ଆଚାର୍ଯ୍ୟ, ସଦସ୍ୟ ସୁଶାନ୍ତ ମହାନ୍ତି, ଉପଦେଷ୍ଟା ରାଇଚରଣ ମହାନ୍ତି ମଞ୍ଚାସୀନ ଥିବାବେଳେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବା ପୂର୍ବତନ ସୈନିକ, ପୂର୍ବତନ ଶହୀଦ ପରିବାର ଏବଂ ସ୍ୱର୍ଗତ ସୈନିକ ପରିବାରର ବିଧବା ପତ୍ନୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
Maheshwar Behera, President, All Odisha Veteran Soldiers Association. ଆମର କାର୍ଯ୍ୟକ୍ରମ ଆକ୍ଚୁଆଲି ବର୍ତ୍ତମାନ ଅଲ୍ ଓଡ଼ିଶା କାର୍ଯ୍ୟକ୍ରମ। ଆମର ବିଗିନିଂ ହେଲା, ଏ ଅର୍ଗାନାଇଜେସନର ବିଗିନିଂ ହେଲା ପୁରୀରେ। ଯେହେତୁ ଏଇଟା ତୀର୍ଥକ୍ଷେତ୍ର, ସେଠୁ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମର ଅଭିଯାନ ଆମେ ଆରମ୍ଭ କରୁଛୁ। ଏବଂ ଆମର ଲକ୍ଷ୍ୟ ରହୁଛି ଯେ ସୋଲଜର ମାନେ, ଆମ ଦେଶର କେବଳ ସ୍ପେଶିଆଲି ସୋଲଜର ମାନେ, ଯେଉଁମାନଙ୍କର ଦେଖିବାକୁ କେହି ନାହାନ୍ତି, ଖାଲି ପ୍ରଚାର ପ୍ରଚାର ଚାଲିଛି, ଆମେ ସୋଲଜର ପାଇଁ ଏୟା କରିଦେଲୁ, ସେୟା କରିଦେଲୁ, ତାଙ୍କ ପାଇଁ କିଛି କରାହେଇନି। ତାଙ୍କୁ ସବୁ ୟୁନାଇଟ୍ କରି, ତାଙ୍କ ଭିତରେ ସଚେତନତା ସୃଷ୍ଟି କରି, ଯେ ସେମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାକୁ ଜାଣି ବର୍ତ୍ତମାନ ଆମେ ସରକାରଙ୍କ ଆଗରେ ଡିମାଣ୍ଡ ଆମେ ଦେବୁ। ସ୍ପେସିଆଲି ଆପଣ ଦେଖୁଥିବେ, ଆମ ସରକାର ଆମକୁ କ୍ୟାଣ୍ଟିନ୍ ଦେଇଛନ୍ତି ଏକ୍ସ ପାଇଁ। ଆପଣ ଯାଆନ୍ତୁ, କ୍ୟାଣ୍ଟିନ୍ର ଅବସ୍ଥା କହିଲେ ଆପଣ ଚିନ୍ତା କରିପାରିବେନି। Absolutely canteen system fail. ECHS health system, ଆମେ ପେମେଣ୍ଟ ଦେଉଛୁ, ଆମ ପେନ୍ସନ୍ର କଟୁଛି। ଯାଆନ୍ତୁ, ଅଧିକାଂଶ ଇସିଏଚ୍ଏସ୍ରେ ଡକ୍ଟର ନଥିବେ, ଯେଉଁ ଡକ୍ଟର ଥିବେ ମେଡ଼ିସିନ ନଥିବେ। ଜିଲ୍ଲା ସୈନିକ ବୋର୍ଡ଼ ଦେଖନ୍ତୁ, ରାଜ୍ୟ ସୈନିକ ବୋର୍ଡ଼ ଦେଖନ୍ତୁ, ଦୁଇଟା ସରକାର। ଆମ ଓଡ଼ିଶା ସରକାର କହୁଛି ମୁଁ ଇଏ ମୁଁ ଦେଖୁଛି, କେନ୍ଦ୍ରୀୟ ସରକାର କହୁଛି ଆମେ ଦେଖୁଛି, କିନ୍ତୁ ସବୁ ସୈନିକ ବୋର୍ଡ଼ର ସିଏ ବି ଅଚଳ ଅବସ୍ଥା, ଷ୍ଟାଫ୍ ନାହାନ୍ତି। ତେଣୁ ଯବାନମାନେ ଯିବେ କୁଆଡ଼େ? ତେଣୁ ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ସମସ୍ତ ଯବାନମାନଙ୍କୁ ୟୁନାଇଟ୍ କରିକି ଅଲ୍ ଓଭର ଓଡ଼ିଶାରେ କେମିତି ଏଇ ଜିନିଷଟାକୁ ଆମର ସଲ୍ଭ ହେଇପାରିବ, ୟାକୁ ଆମେ ପ୍ରଶାସନ ପାଖରେ, ପ୍ରଶାସନ ମାନେ ଆମେ ସ୍ପେଶାଲି ଗଭର୍ଣ୍ଣର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କ ପାଖରେ ଆମେ ପ୍ରୋଜେକ୍ଟ କରିବୁ।
ସୋଲଜର ହିସାବରେ ଆପଣ ଯେଉଁ ଚିନ୍ତାଧାରା କରିଛନ୍ତି, ସମାଜ ସେବା ଚିନ୍ତାଧାରା ସୋଲଜର ହିସାବରେ, ଏଇଟା କେବଳ ଓଡ଼ିଶା ପାଇଁ ନା ସାରା ଭାରତ?
ନାଇଁ, ଏଟା ଯେହେତୁ ଆମେ ତ ଭାରତବର୍ଷ ପାଇଁ, କିନ୍ତୁ ଯେହେତୁ ଆମ ଓଡ଼ିଶା ଭିତରେ ଆମେ ଅଭିଯାନଟା ଚଲେଇଛୁ, ଆମେ ଇନ୍ ଫ୍ୟୁଚର୍ ଭାରତବର୍ଷରେ ଯେଉଁ ଅନ୍ୟ ଅର୍ଗାନାଇଜେସନ୍ ଅଛି, ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଅଛି, ହୁଏତ ଯଦି ସେମାନଙ୍କ ସହିତ ବି ମିଶିକି ଆମେ ଦରକାର ପଡ଼ିଲେ ଏଇ ଆନ୍ଦୋଳନଟାକୁ ଆମେ ତୀବ୍ରତର କରିବୁ।
ଜୟ ଜଗନ୍ନାଥ। ମୁଁ ନିରୁପମା ଶତପଥୀ କହୁଛି, family pensioner, ex family pensioner. ଆମେ ଦୀର୍ଘ ଦିନ ଧରିକିରି ଏଠି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, ଆମର ବ୍ୟକ୍ତିଗତ ପ୍ରୋବ୍ଲେମ୍ ସହ ଅନ୍ୟ ଭାଇମାନଙ୍କର ବି, ଭାଇ ଭଉଣୀମାନଙ୍କର ବି ପ୍ରୋବ୍ଲେମ୍ ହେଉଛି। ମୋର କହିବା କଥା, ପୂର୍ବରୁ ବେହେରା ବାବୁ ଯାହା କହୁଥିଲେ ମୁଁ 100% ଏକମତ। କିନ୍ତୁ ଆମକୁ କ୍ୟାଣ୍ଟିନ୍ ଦରକାର। କ୍ୟାଣ୍ଟିନ୍ ପାଇଁ ଆମକୁ ଭୁବନେଶ୍ୱର ଯିବାକୁ ପଡ଼ୁଛି, 120 ବାଟାଲିୟନ୍। ସେଇଟା ସବୁ ସମୟରେ ସମ୍ଭବ ନୁହଁ। ବାକି ମେଡ଼ିକାଲ ଫେସିଲିଟି, ECH, ପୂର୍ବରୁ ଆମକୁ ଯେତିକି ସୁବିଧା ମିଳୁଥିଲା, ଯାହା ବି ମିଳୁଥିଲା, ବର୍ତ୍ତମାନ ତାହା ଅଲଗା ପ୍ରକାରର ହେଇଯାଇଛି, ଯେଉଁଟାକି ଆମକୁ ହାତରୁ ପେମେଣ୍ଟ ଦେବୁ, ପଛରେ ତାକୁ ଡିପୋଜିଟ୍ କରିବୁ କାଉଣ୍ଟରରେ ତାଙ୍କର। ହଁ, କଲା ପରେ ସିଏ ତାଙ୍କ ସମୟ ସୁବିଧା ଦେଖିକିରି ଆମକୁ ପେମେଣ୍ଟ ଦେବେ। ତା ଦେହରେ ବି ପ୍ରୋବ୍ଲେମ୍ ହେଉଛି।
ଆଗରୁ।